ହାଏ ଏଭ୍ରିୱାନ୍, ଚାଲନ୍ତୁ ଆଜି ଚିକେନ୍ ପ୍ରସ୍ତୁତ କରିବା। ଚିକେନ୍ ପାଇଁ ମୁଁ ଏବେ କଡ଼େଇ ନେଇଯାଇଛି। ତ କଡ଼େଇରେ ଏବେ ଦେଖନ୍ତୁ, ଏଗୁଡ଼ା ସବୁ କାଟିକି ଆଗରୁ ରଖିଥିଲି: ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ କାଟିକି ରଖିଥିଲି। ତ ଆଜି ଛେଚା ମସଲାରେ ଚିକେନ୍ ପ୍ରସ୍ତୁତ କରିବା। ତ ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇବା। ତେଲ ହାଲକା ଗରମ ହେଇସାରିଲା ପରେ ସେଥିରେ ଚିନି ଟିକେ ଆଡ଼୍ କରିବା, ତରକାରୀର କଲର୍ ଭଲ ଆସିବା ପାଇଁ। ତ ଚିନିଟା ଟିକେ ରେଡ଼ି ହେଇସାରିଲା ପରେ ତା ଦେହରେ ପିଆଜ ପକାଇବା। ପିଆଜକୁ ଭଲସେ ଭାଜିବା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ପିଆଜକୁ ଦେଖନ୍ତୁ, ପିଆଜ ପକାଇଦେଲି। ପାଖାପାଖି 300 ଗ୍ରାମ ପିଆଜ ମୁଁ ନେଇଛି। ତ ଯେହେତୁ ଚିକେନ୍ ହାଫ୍ କେଜିର ଅଛି, 200ରୁ 300 ଗ୍ରାମ ପିଆଜ ନେବା ନିହାତି ଦରକାର। ତ ପିଆଜକୁ ଭାଜିବେ, ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି ସେପର୍ଯ୍ୟନ୍ତ ଭାଜି ଚାଲିବା। ତ ପିଆଜରେ ହାଲକା ଟିକେ ଲୁଣ ଆଡ଼୍ କରିବେ, ତ ପିଆଜଟା ଟିକେ ମାନେ ସଫ୍ଟ ହେଇଯିବ ଜଲ୍ଦି। ତ ପିଆଜରେ ହାଲକା ଲୁଣ ପକାଇକି ତାକୁ ଭାଜିବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଯାଇଛି, ଆଉ ଟିକେ ଭାଜିବା ତାକୁ। ଦେନ୍ ଆଜି ଚିକେନ୍ ଛେଚା ମସଲାରେ କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ରେସିପିକୁ ଦେଖନ୍ତୁ। ମୁଁ ଏଠି ତାପରେ ଆଡ଼୍ କରୁଛି କଞ୍ଚା ଲଙ୍କା ଆଉ ଟମାଟୋ। ତ ତାକୁ ତା ସହିତ ମିଶାଇକି ଭାଜିବା। ଦେନ୍ ପିଆଜ ବ୍ରାଉନ୍ ହେଇସାରିଲା ପରେ ତାକୁ ପକାଇ ଭାଜିବା। ଦେନ୍ ତାପରେ ଅଦା ରସୁଣ ଛେଚା ଆଡ଼୍ କରିବା। ଏଇଟା ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ଛେଚା ଆଡ଼୍ କରିବା। ତ ଦେଖନ୍ତୁ, ବଢ଼ିଆ ସେ ଭାଜୁଛି। ଦେନ୍ ପୁରା ଭାଜି ହେଇଯାଉ। ତାପରେ ମୁଁ ସବୁ ମସଲା ନେଇଯାଇଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା ଆଉ କାଶ୍ମୀର ଚିଲି ପାଉଡ଼ର, ଲୁଣ ଆଉ ଟିକେ ଗରମ ମସଲା। ଆପଣ ଏସବୁ ନେବେ କ୍ୱାଣ୍ଟିଟି ଅନୁସାରେ, ଛୋଟ ଛୋଟ ଚାମଚ ନେବେ ଆଉ ଲୁଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ତ ଏବେ ସବୁ ମସଲାକୁ ଧୀରେ ଧୀରେ ଆଡ଼୍ କରିବା। ଆଗେ କାଶ୍ମୀର ଚିଲି ପାଉଡ଼ର, ତାପରେ ମିଟ୍ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଗରମ ମସଲା ସବୁକୁ ଆଡ଼୍ କରିଦେଇକି ଏବେ ଭଲସେ ପୁରା ଭାଜିଦେବା ତାକୁ। ଭଲସେ ମସଲାକୁ କଷିବା। ଦେନ୍ ମସଲା ଭଲସେ କଷି ହେଇସାରିଲା ପରେ, ଏବେ ସେଇଟା ଭାଜି ହେଇସାରିଲା ପରେ ଏବେ ଛେଚା ମସଲା ସବୁ ଆଡ଼୍ କରିବା। ରସୁଣ ଛେଚା ଆଉ ଅଦା ଛେଚା ଆଡ଼୍ କରିସାରିଲା ପରେ, ଦେନ୍ ମସଲା ଭଲସେ କଷିହେଲା ପରେ ତା ଦେହରେ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ମସଲାକୁ ବଢ଼ିଆ ସେ ପୁରା କଷି ଦେଉଛି। ଆଉ ମସଲାରେ ପୁରା ତେଲ ଅଲଗା ହେଇସାରିଲା ପର୍ଯ୍ୟନ୍ତ କଷିବେ। ଆଉ ଦେନ୍ ଟିକେ ଟିକେ ହାଲକା ପାଣି, ଟିକେ ହାଲକା ପାଣି ମୁଁ ଆଡ଼୍ କଲି। ତ ହାଲକା ପାଣି ଆଡ଼୍ କଲା ପରେ ମସଲା ଓଭରାଲି କଷି ହେଇଗଲାଣି। ଆଉ ହାଲକା କଷି ହେଲେ ତାପରେ ଚିକେନ୍ ଆଡ଼୍ ହେବ। ତ ଆଜି ଦେଖନ୍ତୁ, ମୁଁ ଛେଚା ମସଲାରେ କେମିତି ପୁରା ଟେଷ୍ଟି ଚିକେନ୍ ବନାଉଛି। ଆପଣ ବି ଟ୍ରାଏ କରିବେ, ରେସିପିଟି ବହୁତ ସୁନ୍ଦର ହେବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଏବେ ମସଲା ବଢ଼ିଆ ସେ କଷି ହେଇଯାଇଛି। କଞ୍ଚା ଲଙ୍କା କଟା ହେଇ ପଡ଼ୁଛି, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ନିହାତି ଆଡ଼୍ କରିବେ, ଶୁଖିଲା ଲଙ୍କାଠୁ କଞ୍ଚା ଲଙ୍କା ବେଟର୍। ତ ଏବେ ମସଲା ସବୁ କଷି ହେଇଗଲାଣି, ପ୍ରାୟତଃ କଷି ହେଇଗଲାଣି। ତାପରେ ଆମେ ଏବେ ମସଲାକୁ କଷି ସାରିଲା ପରେ ହାଲକା ପାଣି ମୁଁ ଆଡ଼୍ କରି ଟିକେ ଘୋଡ଼େଇ ଦେଇଛି ସିଝିବା ପାଇଁ। ତ ମସଲା ଏବେ ଦେଖନ୍ତୁ ସିଝି ଯାଇଛି। ମସଲା ଟିକେ ସିଝିଲେ ଟିକେ ଭଲ ବାସ୍ନା ହୁଏ ଆଉ ଭଲସେ କଷି ହେଇଯାଏ। ତ ଏବେ ଟିକେ କଷି ହେଇଗଲାଣି। ତ ଏବେ କ'ଣ କରିବା ନା, ମସଲାକୁ ଟିକେ ଭାଜିକି ତାପରେ ଚିକେନ୍ ଆଡ଼୍ କରିବା। ତ ଚିକେନ୍ ଏବେ ମୁଁ ଆଡ଼୍ କରିଦେବି। କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମସଲା କଷା ଚାଲିଛି। ଦେନ୍ ଏବେ ଚିକେନ୍ ଆଡ଼୍ ହେବ। ଚିକେନ୍ ମୁଁ ହାଫ୍ କେଜିର ନେଇଛି। ଚିକେନ୍ ଏବେ ଆଡ଼୍ ହେଇଗଲା। ଲଲୋ।
ଏବେ ଦେଖନ୍ତୁ, ଚିକେନଟା ଭଲସେ କଷି ହେଇଗଲାଣି। ତାକୁ ଭଲସେ ଏବେ ପକାଇକି ଚିକେନକୁ ପାଖାପାଖି 20 ମିନିଟ୍ ପାଖାପାଖି ଭଲସେ କଷିବା। ଚିକେନଟା କଷି ହେଉଛି ଏବେ। ତ ଚିକେନକୁ ଏବେ ଟିକେ ଘୋଡ଼େଇ ଦେବା, ସେ ଟିକେ ଦେଖନ୍ତୁ, ଏବେ ଚିକେନ ପୁରା କମ୍ପ୍ଲିଟ୍ ହେଇଗଲାଣି, ଚିକେନ କଷା। ତ ଚିକେନ ଏବେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ଲାଗିବ ଚିକେନ କଷା। ତ ଏ ରେସିପିକୁ ଫଲୋ କରି ଆପଣ ଚାହିଁଲେ ବଢ଼ିଆ ସେ ପ୍ରିପେୟାର କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।